କେଉଁଠି ମିଠା ଖିଆ ଚାଲିଛି ତ କେଉଁଠି ଛାତ୍ରଛାତ୍ରୀ ଖୁସି ମନାଉଛନ୍ତି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ରାଜ୍ୟର ଅଧିକାଂଶ ସ୍କୁଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପିଲାମାନେ ଭଲ ମାର୍କ ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଚଳିତ ବର୍ଷ 8119 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି। ଗତବର୍ଷ ମାତ୍ର 2656 ଜଣ ଛାତ୍ରଛାତ୍ରୀ A1 grade ରଖିଥିଲେ। ତେବେ ଏଥର ମାଧ୍ୟମିକ ଶିକ୍ଷା ପରିଷଦ ନିଜ ମୂଲ୍ୟାଙ୍କନ ପଦ୍ଧତିରେ କଣ ଏପରି ପରିବର୍ତ୍ତନ ହେଲା ଯେ ଏତେ ସଂଖ୍ୟାରେ ପିଲାଙ୍କୁ A1 grade ମିଳିପାରିଲା?
ଏହି ପ୍ରକାଶନ ରାଜ୍ୟର ପ୍ରାୟ ପ୍ରଥମ ଥର ପାଇଁ 95.55% ରେଜଲ୍ଟ ଚଳିତ ବର୍ଷ ହେଇଛି ଏବଂ ଯେଉଁ ହାରରେ ଏ ବର୍ଷ ରେଜଲ୍ଟ କରାଯାଇଛି, ଏହା ଗୋଟେ ନୂତନ ପଦ୍ଧତି, ଯେଉଁଥିରେ କି କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବା ବୋର୍ଡ଼ ପକ୍ଷରୁ SA1 ପରୀକ୍ଷା କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ SA2 ପରୀକ୍ଷା ମଧ୍ୟ କରାଗଲା। ଚଳିତ ବର୍ଷ ବୋର୍ଡ଼ ପକ୍ଷରୁ ଗୋଟେ ନୂତନ ପଦ୍ଧତିକୁ ଆପଣେଇକରି SA1ର ପରୀକ୍ଷାର ଦ୍ୱିଗୁଣ କରାଯାଇଛି ଏବଂ SA2 ପରୀକ୍ଷାର ଦ୍ୱିଗୁଣ କରାଯାଇଛି। ତା ସହିତ ମଧ୍ୟ ଯେ ଅନ୍ୟ ସବୁ ପରୀକ୍ଷା ଯାହା କରାଯାଇଥିଲା, ତାର ମଧ୍ୟ 50%, 30% ଏବଂ 20% ଏଭଳି ତିନୋଟି ପର୍ଯ୍ୟାୟକୁ ଆଧାର କରିକିରି ରେଜଲ୍ଟ ନିର୍ଣ୍ଣୟ ହୋଇଛି।
ପୂର୍ବରୁ ମାଟ୍ରିକ ମୂଲ୍ୟାୟନରେ ଏଭଳି ରେକର୍ଡ ପାସ୍ ହାର ଦେଖିବାକୁ ମିଳିନାହିଁ। ମାଟ୍ରିକ ମୂଲ୍ୟାୟନରେ ସବୁବେଳେ ବୋର୍ଡ କଠୋର ପଦ୍ଧତି ଆପଣାଇଥାଏ, ହେଲେ ଚଳିତ ବର୍ଷ ଏହି ପରମ୍ପରା ବଦଳି ଯାଇଥିବା ଦେଖିବାକୁ ମିଳିଛି।
କିପରି ମିଳିଲା ପିଲାଙ୍କୁ ଏତେ ମାର୍କ? କେଉଁ ପଦ୍ଧତିରେ ହୋଇଥିଲା ମାଟ୍ରିକ ମୂଲ୍ୟାଙ୍କନ? କରୋନା କାରଣରୁ ପିଲାମାନେ ଅଧା ଶିକ୍ଷାବର୍ଷ ଅନଲାଇନରେ ଏବଂ ଅଧା ଶିକ୍ଷାବର୍ଷ ଅଫଲାଇନରେ ଶିକ୍ଷା ଗ୍ରହଣ କରିଥିଲେ। ଏଭଳି ପରିସ୍ଥିତି ପାଇଁ ଚଳିତ ବର୍ଷ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରିଥିଲା ମାଧ୍ୟମିକ ଶିକ୍ଷାବର୍ଷ। ଏକାଥରେ ମାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଚଳିତ ବର୍ଷ ଭାଗ ଭାଗ କରି ପରୀକ୍ଷା ଦେଇଥିଲେ। ପରୀକ୍ଷା ପଦ୍ଧତି ବଦଳିବା ସହିତ ମୂଲ୍ୟାଙ୍କନ ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରାଗଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ମୂଲ୍ୟାଙ୍କନ ତିନିଟି ପଦ୍ଧତିରେ ହୋଇଛି। ପ୍ରଥମ ପଦ୍ଧତିରେ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଫଳର 20% ମାର୍କ, ସମେଟିଭ୍ ଆସେସମେଣ୍ଟ 1ର 30% ମାର୍କ, ସମେଟିଭ୍ ଆସେସମେଣ୍ଟ 2ର 50% ମାର୍କ ନିଆଯାଇ ପରୀକ୍ଷା ଫଳ ପ୍ରସ୍ତୁତ ହୋଇଛି। ସେହିପରି ଦ୍ୱିତୀୟ ପଦ୍ଧତି ଅନୁସାରେ ଇଣ୍ଟରନାଲ ଆସେସମେଣ୍ଟ ଏବଂ ସମେଟିଭ୍ ଆସେସମେଣ୍ଟ 1ର ମାର୍କକୁ ନିଆଯାଇ ତାହାକୁ ଦ୍ୱିଗୁଣିତ କରାଯାଇଛି। ତୃତୀୟ ପଦ୍ଧତି ଅନୁଯାୟୀ ସମେଟିଭ୍ ଆସେସମେଣ୍ଟ 2ର ମାର୍କକୁ ଦ୍ୱିଗୁଣିତ କରାଯାଇ ପରୀକ୍ଷା ଫଳ ପ୍ରସ୍ତୁତ କରାଯାଇଛି। ଏହି ତିନୋଟି ଯାକ ପଦ୍ଧତିରେ ପରୀକ୍ଷାର୍ଥୀ ଯେଉଁଟିରେ ସର୍ବୋଚ୍ଚ ନମ୍ବର ରଖିଛନ୍ତି, ତାକୁ ଆଧାର କରି ଚୂଡ଼ାନ୍ତ ଫଳ ପ୍ରସ୍ତୁତ କରାଯାଇଛି।
90.55% ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି ଏବଂ ବହୁତ ଖୁସିର ଖବର ଯେ ଓଡ଼ିଶାର ସବୁ କର୍ଣ୍ଣରରେ ପାଖାପାଖି ପିଲାମାନେ ଭଲ ରେଜଲ୍ଟ କରିଛନ୍ତି ଏବଂ ଝିଅମାନେ ମାତ୍ରାଧିକ ଭଲ ରେଜଲ୍ଟ କରିଛନ୍ତି। ନିଶ୍ଚୟ ଆମେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ କୃତଜ୍ଞତା ଏବଂ ଅଭିନନ୍ଦନ ଦେବୁ ସବୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ, ଆପଣଙ୍କର ଯେଉଁ ପରିଶ୍ରମର ଫଳ ଆପଣ ପାଇଛନ୍ତି।
ଓଡ଼ିଶା ଇତିହାସରେ ପ୍ରଥମ ଯେ ଆପଣଙ୍କର 600ରୁ 598 ନମ୍ବର ରଖିବା, ଏତେ ଆଗରୁ କେବେ ଏମିତି ହେଇନଥିଲା ଏବଂ ଓଡ଼ିଶା ଇତିହାସରେ ପ୍ରଥମ 90.55 ରେଜଲ୍ଟ ହେବା। ତେଣୁ CBSEକୁ ମଧ୍ୟ ଟପି ଯାଇଛି। କିନ୍ତୁ ଗୋଟିଏ ଜିନିଷ ଅସୁବିଧା ହେବ, CBSEରେ ଟିକେ ସ୍ୱଚ୍ଛତା ରହୁଛି, କିନ୍ତୁ ଆମର ଯେଉଁ କିଛି କିଛି ଏରିଆରେ ଆପଣ ରୁରାଲ୍ ଏରିଆରେ ଅଞ୍ଚଳରେ ଯେଉଁ ରହୁଛି, ସେ ଅଞ୍ଚଳରେ କେତେ ଜାଗାରେ ମଧ୍ୟ ଶୁଣିବାକୁ ମିଳିଛି ଯେ ଫର୍ମାଟିଭ୍ ଟେଷ୍ଟ ନ କରିକି ମଧ୍ୟ ନମ୍ବର ଦିଆଯାଇଛି ବୋଲି କିଛି ଖବର ଆସିଛି।
କୋଭିଡ଼ ଚାଲିଥିଲା ସେତେବେଳେ ତ ଚ୍ୟାଲେଞ୍ଜିଂ ବହୁତ ଥିଲା, କାହିଁକିନା ସେତେବେଳେ ଆମକୁ ମାନେ ସ୍କୁଲକୁ ବି ଆସିବାକୁ ମିଳୁନଥିଲା। ସେତେବେଳେ ଆମେ ଆମର ଡାଉଟ୍ ଯାହା ବି ଥିଲା, ମାନେ ସାଙ୍ଗମାନଙ୍କ ଭିତରେ ହିଁ କି ଟିଚରମାନଙ୍କୁ ଫୋନ୍ କରିକି ସେମିତି ହିଁ ବୁଝୁଥିଲୁ। ତ ସେତେବେଳେ ଆମର ଗ୍ରୁପ୍ ଷ୍ଟଡ଼ି ବି ଆମେ ପ୍ଲାନ୍ କରୁଥିଲୁ ସାଙ୍ଗମାନଙ୍କ ସହିତ, ଯେଉଁଟାକି ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ତାପରେ ସେଥିରେ ବି ଆମେ ଯେତିକି ବି କରିଥିଲୁ, ତଥାପି ଆମର ପ୍ରିପାରେସନ୍ ଭଲ ଥିଲା। ଆହୁରି ବି ମୋର ତ 90% ରହିଛି, କିନ୍ତୁ ମୋର ବି ତାଠୁ ଅଧିକ ଆକ୍ଚୁଆଲି ଆଶା ଥିଲା।
ମୋର 85% ଆସିଛି। ଆଉ ଯାହା ଆଉ ଆଶା ୟାଠୁ ଅଧିକା ଥିଲା, କିନ୍ତୁ ଏତିକି ହିଁ ଫଳ, ମୋ ପରିଶ୍ରମର ଫଳ। କୋଭିଡ଼ ସମୟରେ ଯାହା ଆମ ଦ୍ୱାରା ସମ୍ଭବ ହେଉଥିଲା, ଆମେ ସେଇ ପରିଶ୍ରମ କରିଥିଲୁ। ଆଉ ଆମ ଶିକ୍ଷକମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆମେ ଖୁସି ଅଛୁ।
ଚଳିତ ବର୍ଷ କୋଭିଡ କାରଣରୁ ଲାଗୁ କରାଯାଇଥିବା ନୂତନ ପଦ୍ଧତି ଛାତ୍ରଛାତ୍ରୀଙ୍କ ପାଇଁ ହୋଇଛି ଲାଭପ୍ରଦ। ଅଫଲାଇନ୍ ପରୀକ୍ଷା ସତ୍ତ୍ୱେ 90%ରୁ ଅଧିକ ଛାତ୍ରଛାତ୍ରୀ ଭଲ ମାର୍କରେ ହୋଇଛନ୍ତି ଉତ୍ତୀର୍ଣ୍ଣ।
ଓଡ଼ିଶା ବୋର୍ଡରେ ମାଟ୍ରିକ ଫଳାଫଳ ରେକର୍ଡ ପ୍ରଥମ ଥର ଦେଖିବାକୁ ମିଳିଛି। ଅନେକ ଛାତ୍ରଛାତ୍ରୀ କିଛି ବିଷୟରେ 100ରୁ 100 ମାର୍କ ରଖିବାରେ ସଫଳ ହୋଇଛନ୍ତି। ଆଉ ଏହି ସଫଳତା ପରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
2 ବର୍ଷ ପରେ ଅଫଲାଇନ୍ରେ ପରୀକ୍ଷା ଦେଇଥିଲେ, ତ କ'ଣ କହିବେ? 2 ବର୍ଷ ପରେ ଯେତେବେଳେ ଆପଣ ପରୀକ୍ଷା ଦେଇଛନ୍ତି ଆଉ ଆଜି ରେଜଲ୍ଟ ବାହାରୁଛି।
ବହୁତ ଖୁସି ଲାଗୁଛି। ଯାଣା ଆଶା ଥିଲା ସେଟା ତ ଆଇଛେ। ଆମକୁ ସବଜେକ୍ଟିଭ ଲାଗି ବହୁତ ଡର ଲାଗୁଥିଲା, ଯେହେତୁ ଲକଡାଉନ ଚକ୍କରରେ ଆମେ ସବଜେକ୍ଟିଭ ଲେଖା ପ୍ରାକ୍ଟିସ୍ ବହୁତ କମି ଯାଇଥିଲା ଆମର। ବାକି ଭଲ ହେଇଛେ, ଆଶା ସବଜେକ୍ଟିଭ ବି ସବୁ ଠିକ୍ଠାକ୍ ହେଇଛେ, ତ ଖୁସି ଲାଗୁଛେ, ଯେତେ ଆଶା ଥିଲା ହେଇଛେ।
ରେଜଲ୍ଟ ପ୍ରକାଶ ପାଇଛି, ୟା ପରେ ଆପଣଙ୍କର ଗୋଟେ ଲମ୍ବା ଲାଇଫ୍ ଏଜୁକେସନ୍ର ଆରମ୍ଭ ହୁଏ, ତାକୁ ନେଇକି କେତେ ଚିନ୍ତା ଅଛନ୍ତି ଆଉ ରେଜଲ୍ଟ ପ୍ରକାଶ ପାଇଲା ପରେ କେତେ ଖୁସି ଲାଗୁଛି?
ରେଜଲ୍ଟ ପ୍ରକାଶ ମାନେ ଯେତିକି ଏକ୍ସପେକ୍ଟେସନ୍ ଥିଲା ସେତିକି ବହୁତ ଭଲ ହେଇଛେ। ଆଉ ଆଗକେ ବି ଆହୁରି ଭଲ ହେବା, ଆଉ ଯେନ୍ତା ଆମ ଲାଇଫ୍ ଆଉ ଭଲସେ ଚାଲବା ସେ ତାର ଏକ୍ସପେକ୍ଟେସନ୍ ଅଛେ। ଆଉ ଯେନ୍ତାକି ଆମେ ମାନେ ପ୍ରାକ୍ଟିସ୍ ପୁରା ଛାଡ଼ି ଯାଇଥିଲା ଲକଡାଉନ୍ ଲାଗି, ଫେର୍ ଲକଡାଉନ୍ ପରେ ଏତେ ଭଲ୍ ହେଇଛେ। ଆଉ ପ୍ରାକ୍ଟିସ୍ ବହୁତ କରିଥିଲୁ, ବହୁତ ମେହନତ ଲାଗିଥିଲା ଆଉ ବହୁତ ଖୁସି ଲାଗୁଛେ।
ସାର୍, କ'ଣ କହିବେ? 2 ବର୍ଷ ପରେ ଅଫଲାଇନ୍ରେ ଛୁଆ ପରୀକ୍ଷା ଦେଉଛନ୍ତି, ଆଜି ରେଜଲ୍ଟ ପ୍ରକାଶ ପାଉଛି, ଆପଣଙ୍କ ଛୁଆ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରେଜଲ୍ଟ ଦେଖାଯାଉ ଟପ୍ ଲିଷ୍ଟରେ ଅଛନ୍ତି, ତାକୁ ନେଇକି କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ବହୁତ ପରିଶ୍ରମ କରିଥିଲେ ଶିଶୁମାନେ କେମିତି ଭଲ କରିବେ। ଶିଶୁମାନେ ବି ଆମକୁ ବହୁତ ସହଯୋଗ କରିଥିଲେ। ଯେତେବେଳେ ଆମେ ତାଙ୍କୁ କାଳାଂଶ ଡାକୁଥିଲୁ, ଏକ୍ସଟ୍ରା କାଳାଂଶ ଆସିକି ସେମାନେ କରୁଥିଲେ। ଆଉ 2 ବର୍ଷ ପରେ ଆମେ ଯେଉଁ ରିଜଲ୍ଟ ଆଶା ରଖୁଥିଲୁ, ସେ ପ୍ରକାର ଆମ ରିଜଲ୍ଟ ହେଇଛି। ଆମର 6 ଜଣ ଶିଶୁ A1ରେ ଅଛନ୍ତି, ବହୁତ ଖୁସି ଲାଗୁଛି।
ନିହାତି ପକ୍ଷେ 6 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ A1 ପୋଜିସନ୍ରେ ଅଛି, ଯାହାକୁ ନେଇକରି ଖୁସି ବ୍ୟକ୍ତ କରୁଛନ୍ତି ଶିକ୍ଷକ ଅଭିଭାବକମାନେ। ଯେହେତୁ 2 ବର୍ଷ ପରେ କୋଭିଡ଼ ଯେଉଁ ଚାଲିଥିଲା, କୋଭିଡ଼ ପରେ ପ୍ରଥମ ଥର ପାଇଁ ଅଫଲାଇନ୍ରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ ଆଉ ରେଜଲ୍ଟ ପ୍ରକାଶ ପାଇଛି। ଅନ୍ୟ ଯଦି ପଟେ ଯଦି କହିବା, ରେଜଲ୍ଟକୁ ନେଇକରି କାଁ ଭାଁ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି, ସେମାନେ ରିଚେକିଂ ପାଇଁ ମଧ୍ୟ ଆବେଦନ କରିବାର ସୂଚନା ଆସୁଛି।
ଏଭଳି ମୂଲ୍ୟାଙ୍କନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କ'ଣ ପ୍ରଭାବ ପକାଇବ? ଶିକ୍ଷା କ୍ଷେତ୍ରରେ ଯେଉଁଭଳି ପ୍ରତିଯୋଗିତା ଦେଖିବାକୁ ମିଳେ, ସେଠାରେ ଏମାନଙ୍କୁ ସମସ୍ୟା ହେବ ନାହିଁ ତ, ସେ କଥା ଭବିଷ୍ୟତ କହିବ। Bureau report, Kanak news.